କଥା କହିବି, ପ୍ରତ୍ୟେକଟି ସିନେମା ଯେତେବେଳେ ତିଆରି ହୁଏ, ଆମର ଗୋଟେ ଆଶା ଥାଏ, କାରଣ ସେଥିରେ ଆମେ ବହୁତ ପରିଶ୍ରମ କରିଥାଉ। ତ ସେମ୍ ଆଶା ଯେମିତି ଅତୀତ ସିନେମାରେ ମୋର ଥାଏ, ତ ଏଇ ସିନେମାକୁ ନେଇକି ବି ମୋର ଆଶା ଅଛି ଦର୍ଶକମାନଙ୍କ ପାଖରେ। ଦର୍ଶକମାନେ ଦେଖିବେ, ଆମକୁ ଟିକେ ଭଲ ପାଇବା ଦେବେ। କେତେ ଭଲ ପାଇବା ଦେବେ ସେଇଟା ତ ମୁଁ ଆଜ୍ଞା କହିପାରିବିନି, କାରଣ ସେଇଟା ଦର୍ଶକ ଆଉ ସମୟ, ସିଏ କେତେବେଳେ କାହାର ସାଥ ଦିଅନ୍ତି ସେଇଟା କେହି କହିପାରିବନି। ତ ସମୟ ଭଲ ଜିନିଷ ବି ବେଳେବେଳେ ଏକ୍ସେପ୍ଟ ହିଁ ହୁଏନି, ବେଳେବେଳେ କିଛି ଜିନିଷ ନର୍ମାଲ ଜିନିଷ ବି ଆକ୍ସେପ୍ଟେବଲ୍ ହେଇଯାଏ। ତ ସମୟ ଆଉ ଦର୍ଶକ କେତେବେଳେ କାହାର ସାଥ ଦିଅନ୍ତି ସେଇଟା କୁହାଯାଇପାରେ ନା। ମୋ ରୋଲ୍ ଗୋଟେ ପାର୍ଟ। ଦେଖନ୍ତୁ, ଗୋଟେ ସିନେମାରେ ମୁଁ କହିବି ଏ ସିନେମାରେ ଲିଡ୍ ହେଉଛନ୍ତି ମହାପ୍ରଭୁ ଗଣେଶ। ଇଚ୍ ଆଣ୍ଡ ଏଭ୍ରି ଚରିତ୍ର ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର କିଛି କିଛି ମାନେ ଇକ୍ୱାଲ୍ ପାର୍ଟିସିପେସନ୍ ଅଛି। ଯଦି ନଥାନ୍ତେ, ଯେମିତି ଗୋଟେ ଗାଡ଼ି ଚାଲିବା ପାଇଁ ଡ୍ରାଇଭର ହୁଏତ ଗାଡ଼ି ଚଲାଏ, ତା ଚକର ଯେତିକି ଭୂମିକା, ଇଞ୍ଜିନ୍ର ସେତିକି ଭୂମିକା। ତେଣୁ ଏଇ ଫିଲ୍ମର ଗୋଟେ ମୁଁ ପାର୍ଟ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ। ମୁଁ ଗୋଟେ ଜିନିଷ ବିଶ୍ୱାସ କରେ, ଭଗବାନ is not a person, ଗୋଟେ କ୍ୱାଲିଟି। ଯେମିତିକି ଧର ସପୋଜ୍ ଆମେ ଗୋଟେ ଲୋକକୁ ଯେତେବେଳେ ଉଦ୍ଧାର କରୁ, ସେ ସମୟ ସେ ଯେଉଁ ଭଗବାନଙ୍କୁ ପୂଜା କରୁଥାଏ କିମ୍ବା ପ୍ରାର୍ଥନା କରୁଥାନ୍ତି, ତ ସେଇ ଭଗବାନଙ୍କର ରୂପ ଭଗବାନ ଆମକୁ ପଠାନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ଆମେ କେତେବେଳେ ଝଗଡ଼ା କରି କାହାର କ୍ଷତି କରୁ, ସେଇ ସମୟରେ ଆମେ ଅସୁର କରୁ। ତାମାନେ ଆମରି ଭିତରେ ଭଗବାନ ଅଛନ୍ତି, ଆମରି ଭିତରେ ଈଶ୍ୱର ଅଛନ୍ତି। କିନ୍ତୁ ସେ ଭଗବାନ ସତ୍ର ବଢ଼େଇବାକୁ, ସତ୍କୁ ଆଗକୁ ନେଇକି ଯିବାଟା ମୁଁ ଧର୍ମ ବୋଲି ବିଶ୍ୱାସ କରେ। ତେଣୁ ଈଶ୍ୱର ଓମ୍ନି ପ୍ରେଜେଣ୍ଟ, ସର୍ବତ୍ର ବିଦ୍ୟମାନ। ଯଦି ଆମେ ତାଙ୍କ ରାସ୍ତାରେ ଚାଲୁ, ତାଙ୍କ ପ୍ରଦତ୍ତ କଥାକୁ ମାନୁ, ତାହେଲେ ଆମେ ତାଙ୍କୁ ଡେଫିନେଟଲି ଅନୁଭବ କରିପାରିବା।
ଦେଖନ୍ତୁ ଆଜ୍ଞା, ଏ ସିନେମା ସହିତ ମୋର କୌଣସି ଭୂମିକା ଜଡ଼ିତ ନାହିଁ। ମୁଁ ଏଇଠିକି ଆଜି ଗେଷ୍ଟ, because ଏ ସିନେମାର ଟାଇଟଲ୍ ଟ୍ରାକ୍ଟି ମୋ ଝିଅ ଗାଇଛି, ସାଇନା। ଏଇଟା ଗୋଟେ ଛୋଟ ପିଲା ୱିଥ୍ ପାରିବାରିକ ଫିଲ୍ମଟିଏ। ତେଣୁ ଆଜି ଟାଇଟଲ୍ ଟ୍ରାକ୍ ଲିଡ୍ ଭଏସ୍ ହିସାବରେ ସେ ଗାଇଛନ୍ତି ଆଉ ମୁଁ ତାକୁ ମାନେ ୱେଲ୍ ୱିଶ୍ କରିବାକୁ ଚାହିଁବି ଆଉ ଏ ଫିଲ୍ମଟିକୁ ସପୋର୍ଟ କରିବା ପାଇଁ ଆସିଥିଲି। ତା ସହିତ ତା ଭିତରେ ମୁଁ ନିଜକୁ ଖୋଜିଲି କି ଦେଖିଲି, ଯେଉଁଟାକି ମୁଁ ଛୁଆବେଳୁ ବହୁତ ମାନେ ଇଏରେ ଆସିଥିଲି। ଦେଖି ଖୁସି ଲାଗିଲା ଆଉ ଫିଲ୍ମଟିକୁ ସପୋର୍ଟ କଲି। ତା ସହିତ ମୁଁ ଏତିକି ଦର୍ଶକମାନଙ୍କୁ କହିବି, ବହୁତ ସୁନ୍ଦର ମୁଭିଟି ଆଜ୍ଞା। ଆଉ ଏ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, କଥା ଅଛି, ସଂଳାପ ଅଛି, ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ ମାନେ ଅଛନ୍ତି। ଆଉ ଫିଲ୍ମଟି ଦେଖନ୍ତୁ, ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣମାନେ ବହୁତ ଏନ୍ଜୟ କରନ୍ତୁ।
ଭାଇ, ଗଣେଶ ପୂଜାର ମାହୋଲ, ଦର୍ଶକମାନେ ନିହାତି ଚାହୁଁଥିବେ ଗୋଟେ ଗଣେଶଙ୍କର ଗୋଟେ ଭଜନ।
ଡେଫିନେଟଲି, ଏଇ ଫିଲ୍ମରେ ଯେହେତୁ ଟାଇଟଲ୍ ଟ୍ରାକ୍ଟି ସାଇନା ଗାଇଛି, ମୋ ଝିଅ ଗାଇଛି, ତାର ଟାଇଟଲ୍ ଟ୍ରାକ୍ଟି ମୁଁ ଗାଇଦେବି। ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ। ଧନ୍ୟବାଦ।
ଲାଗୁଛି ବାପାଙ୍କ ସ୍ଥାନ ଏଥରକ ଝିଅ ନେଉଛି।
କହିପାରିବିନି ଆଜ୍ଞା, ମାନେ ଡେଷ୍ଟିନି ତ ଭଗବାନ ଫିକ୍ସ କରିଛନ୍ତି। କେବଳ ଏତିକି, ମୋର ସପୋର୍ଟ ସବୁବେଳେ ତା ସହିତ ଅଛି ଆଉ ମୋର ବ୍ଲେସିଂସ୍ ଆଉ ଭଲ ପାଇବା ସବୁବେଳେ ତା ସହିତ। ମୋତେ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ଖାଲି ମୋ ଝିଅ ବୋଲି ନୁହଁ, ସେ ଆପଣଙ୍କର ଓଡ଼ିଶାର ଟ୍ୟାଲେଣ୍ଟ, ଓଡ଼ିଶାର କଳାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ତାକୁ ବହୁତ ସାରା ସପୋର୍ଟ କରନ୍ତୁ। ବାସ୍, ଆପଣଙ୍କର ସପୋର୍ଟ ହିଁ ତାକୁ ଦରକାର, ସେତିକି। Thank you.
କଣ୍ଠଶିଳ୍ପୀ ଗୋଟେ ସିନେମାର ଟାଇଟଲ୍ ଟ୍ରାକ୍ ଗାଉଛି, ନିଶ୍ଚିତ ରୂପେ ବଡ଼ କଥା। ବାପା ହିସାବରେ କେତେ ଗର୍ବିତ ଏଥିପାଇଁ?
କହିଲି ଯେମିତିକି ମୁଁ ଯେଉଁଟା ଫିଲ୍ କରେ ତା କେବେ ପ୍ରକାଶ କରେନି। ମୁଁ ଷ୍ଟିଲ୍ I am emotional and ବହୁତ ଖୁସି, ବହୁତ ଗର୍ବିତ ତା ପାଇଁ, ବଟ୍ ତାକୁ କେବେ ଜଣେଇବିନି। ଆଉ ସିଏ ସେତିକି ଷ୍ଟ୍ରଗଲ୍ କରିବ, ସେତିକି ତା ରାସ୍ତା ସେ ନିଜେ ତିଆରି କରିବ, ମୋ ମାର୍ଫତରେ ନୁହେଁ। ମୁଁ କେବେ ବି ତାର କେଉଁଠି ରେଫରେନ୍ସ ଦେବାକୁ ଚାହିଁବିନି। ସେ ଯାହା କରିବ ତା ନିଜର ଚେଷ୍ଟା ଏବଂ ପ୍ରଚେଷ୍ଟା ବଳରେ। ବାସ୍, ଆପଣଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ମୁଁ ବିଘ୍ନେଶ, ମୁଁ ସମସ୍ତଙ୍କ ବିଘ୍ନ ଦୂର କରେ। ତୁ କ'ଣ ମୋତେ ମାରିବୁ? ମୁଁ ତୋତେ ମାରୁଛି।
କାହାକୁ ମାରିଦେଲ ତମେ?
ମାରିନି, ମୁଁ ତାକୁ ବାଇଆ କରିଦେଲି।
ତାକୁ ମାରିନ?
ଆଚ୍ଛା, ଯୋଉ ଯେତେବେଳେ ସୁଟିଂ ହଉଥିଲା, ସେ ଯୋଉ ଥୋଡ଼ ପାଡ଼ ଲାଗେ, ଗଣେଶଙ୍କର ଗୋଟେ ଶୁଣ୍ଢ ଥାଏ, ତମର ବି ଶୁଣ୍ଢ ଲଗାଉଥିଲା, କଷ୍ଟ ହଉଥିଲା, କାଟୁଥିଲା?
ନା, ଟିକେ ୱେଟ୍ ଖାଲି ଯୋଉ ପକେଇଲି ମାଡ଼ ଏକା ସେଗୁଡ଼ା ଲାଗିଲା, ନା ଆଉ କିଛି ଲାଗିଲା।
ସେଗୁଡ଼ା ଲାଗିଲା। ଶୁଣ୍ଢଟା?
ଆଉ ମୁକଟା ଟିକେ ଅଜା ଲାଗିଲା, ନହେଲେ ଆଉ କିଛି ଲାଗିଲା।
ଆଉ ନହେଲେ ଶୁଣ୍ଢଟା ଭଲ ଲାଗିଲା। ଆଚ୍ଛା, ତମେ ଯେତେବେଳେ ଦେଖୁଛ ତମକୁ ଫଟୋରେ ବର୍ତ୍ତମାନ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ତମ ସାଙ୍ଗମାନେ, ତମ ସ୍କୁଲ ତ ପଢୁଛ, କୋଉଠି ପଢୁଛ?
ସରସ୍ୱତୀ ଶିଶୁ ମନ୍ଦିର।
ଆଚ୍ଛା, କୋଉ କ୍ଲାସରେ?
ଷ୍ଟାଣ୍ଡାର୍ଡ 4।
ତମ ସାଙ୍ଗମାନେ ଦେଖିଲେନି ତମ ଫଟୋ? କ'ଣ କହୁଛନ୍ତି ସାଙ୍ଗମାନେ?
ଦେଖିକି କହୁଛନ୍ତି, ହିରୋ ହେଇଗଲୁ ସ୍କୁଲରେ, ଆମ ସ୍କୁଲ ତୁ ଗୋଟେ ବଡ଼ ହିରୋ।
ହଁ।
ସାଙ୍ଗମାନେ ଦେଖିକି ତମ ସହିତ ସେଲ୍ଫି ନେଲେଣି?
ନଉଛନ୍ତି, ସେଲ୍ଫି ନଉଛନ୍ତି। କାଲି ଗଣେଶ ପୂଜାରେ ଗଣେଶଙ୍କୁ କ'ଣ ମାଗିଲ?
କାଲି ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ ହେବି।
ଆଉ ତମ ଫିଲ୍ମ ଭଲ ଚାଲିବାକୁ ଡାକିଲେନି? ଡାକିଲେ। ଆଉ କ'ଣ କହିବ ସମସ୍ତଙ୍କୁ?
ଆଚ୍ଛା, ମୁନି କିଏ ବାବା, ମୁନି କିଏ ଫିଲ୍ମରେ?
ମୁନି ଯୋଉ ମୁନି ହଉ।
ସିଏ ଯିଏ ମୋତେ ମା, ସିଏ ମୋ ସାଙ୍ଗ ସିଏ।
ମୁନି ତମ ସାଙ୍ଗ? ମୁନି କହୁଥିଲେ ତମେ ତାଙ୍କ ହିରୋ। ଆଚ୍ଛା ବାବା, କେମିତି ପାଠ ପଢ଼ା ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। ଆକ୍ଟିଂ କୋଉଠି ଶିଖିଲ?
ଆକ୍ଟିଂ ଡ୍ୟାନ୍ସ କ୍ଲାସ୍ ଯାଉଥିଲି।
ଡ୍ୟାନ୍ସ କ୍ଲାସ୍ ଯାଉଥିଲ। ଏବେ ତମେ ଫିଲ୍ମରେ ଆସୁଛ, ବାପା ମା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ବାପା ବେଶୀ ଖୁସି ନା ମାମା?
ବାବା।
ବାପା ବେଶୀ ଖୁସି। ମାମା କିଛି କହୁଛନ୍ତି, ଏ ମାଡୁଆଟା ଖାଲି ସ୍କୁଲ ଯାଉନି, ବସି ଆକ୍ଟିଂ କରୁଛି, ମାମା ଏଇଆ କହୁଛନ୍ତି ନା?
ମାମା ବି କହୁଛି ଭଲ।
ମାମା ଭଲ। ମାମା କେତେ ଖୁସି ହୁଅନ୍ତି ବାବା ତମକୁ ଦେଖିଲେ?
ଆଉ ଦେଖିଲେ ବହୁତ ଖୁସି ହୁଅନ୍ତି। ଆସିଲେ ପଚାରିବେ କ'ଣ ଖାଇବ, କ'ଣ କରିବା, ନେଇକି ଦେବେ ବୁଲିବା ପାଇଁ।
ଆଜି ତମେ ଏଠି କାହା ପାଖେ, କାହା ସାଙ୍ଗରେ ଆସିଛ?
ଆଜି ବାବାଙ୍କର ଗୋଟେ କାମ ଥିଲା, ସେ ଯାଇଥିଲେ। ମାମା ଆଉ ଦାଦା ଆଉ ଆଣ୍ଟି ଆଉ ମୋ ଭାଇ ଆଉ ଆଣ୍ଟିଙ୍କ ପୁଅ।
ଆଉ ଗଣେଶ ବହୁତ ଖାଇବାକୁ ଭଲ ପାଆନ୍ତି, ଲଡୁ ଖାଇବାକୁ। ତମକୁ ଲଡୁ ପସନ୍ଦ? ଲଡୁ ଭଲ ଲାଗେ?